ବ୍ରେକ୍ ପରେ ସ୍ୱାଗତ। ଆୟୁଷ ପାରମ୍ପରିକ ଔଷଧ ହିଁ ଜୀବନର ଆୟୁଷ ସୁରକ୍ଷିତ ରଖିବାର ଏକମାତ୍ର ବିକଳ୍ପ। ବର୍ତ୍ତମାନ ସମୟ ଆସିଛି ଏହାର ଗୁଣାତ୍ମକ ମାନ ବୃଦ୍ଧି କରାଇ ଏହାକୁ ଅନ୍ତର୍ଜାତୀୟ ମାନକ ସ୍ପର୍ଶ କରାଇବାର। ଭାରତ ଏ କ୍ଷେତ୍ରରେ ଅନେକ ପଦକ୍ଷେପ ନେଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ ଗାନ୍ଧୀନଗର ମହାତ୍ମା ଗାନ୍ଧୀ ମନ୍ଦିର ପରିସରରେ 3 ଦିନିଆ ବିଶ୍ୱ ଆୟୁଷ ନିବେଶ ଓ ଅଭିନବ ସମ୍ମିଳନୀକୁ ଉଦ୍ଘାଟନ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମିଳନୀରେ ମରିସସ୍ ପ୍ରଧାନମନ୍ତ୍ରୀ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ସାମିଲ ହୋଇଥିଲେ।
ପାରମ୍ପରିକ ଚିକିତ୍ସା ପଦ୍ଧତି ଏବଂ ଔଷଧର ବିକଳ୍ପ ନାହିଁ। ଭାରତର ଆୟୁଷ ଔଷଧୀୟ ଉତ୍ପାଦ ହିଁ ଅନ୍ତର୍ଜାତୀୟ ମାନକ ସ୍ପର୍ଶ କରିବ। ଆୟୁଷ ଉତ୍ପାଦର ଗୁଣବତ୍ତାରେ ଉନ୍ନତି ଆଣି ଏହାକୁ ବିଶ୍ୱସ୍ତରରେ ବିଶ୍ୱାସଭାଜନ କରାଇବାକୁ ଭାରତ ଖୁବ୍ ଶୀଘ୍ର ଆୟୁଷ ମାର୍କ ବ୍ୟବହାର କରିବ। ଗୁଜୁରାଟ ଗାନ୍ଧୀନଗରର ମହାତ୍ମା ମନ୍ଦିରରେ ଆୟୋଜିତ ତିନିଦିନିଆ ବିଶ୍ୱ ଆୟୁଷ ନିବେଶ ଓ ଅଭିନବ ସମ୍ମିଳନୀକୁ ଉଦ୍ଘାଟନ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆୟୁଷ ଥେରାପି ଏବଂ ଚିକିତ୍ସା ମାଧ୍ୟମରେ ହିଲ୍ ଇନ୍ ଇଣ୍ଡିଆ ବା ଭାରତରେ ସୁସ୍ଥାନୁଭବ ଯୋଜନା କାର୍ଯ୍ୟକାରୀ ହେବ। ଏଥିପାଇଁ ଯେଉଁମାନେ ଭାରତକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଆୟୁଷ ଭିସା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
भारत एक स्पेशल आयुष मार्क भी बनाने जा रहा है, जिसकी एक ग्लोबल पहचान बनेगी। भारत में बने उच्चतम गुणवत्ता के आयुष प्रोडक्ट्स पर ये मार्क लगाया जाएगा। भारत में आकर आयुष चिकित्सा का लाभ लेना चाहते हैं, उनके लिए सरकार एक और पहल कर रही है। शीघ्र ही भारत एक विशेष आयुष वीजा कैटेगरी शुरू करने जा रही है।
ଆୟୁର୍ବେଦ, ଯୋଗ, ନ୍ୟାଚୁରୋପାଥି, ୟୁନାନୀ, ସିଦ୍ଧ ଏବଂ ହୋମିଓପାଥିକୁ ମିଶାଇ ଆୟୁ ବୋଲି କୁହାଯାଉଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ କେନ୍ଦ୍ରରେ ସ୍ୱତନ୍ତ୍ର ଭାବେ ଆୟୁଷ ମନ୍ତ୍ରାଳୟ ଖୋଲାଯାଇଛି। ଆୟୁଷ ଔଷଧୀୟ ଉତ୍ପାଦ ହିଁ ବର୍ତ୍ତମାନ ଥିବା ଔଷଧ ବ୍ୟବସ୍ଥାର ଏକମାତ୍ର ବିକଳ୍ପ। ତେଣୁ ଏବେ ଏହାକୁ ବିଶ୍ୱସ୍ତରରେ ଅଧିକରୁ ଅଧିକ ଗ୍ରହଣୀୟ କରାଇବାର ଅଛି। ତେଣୁ ଏ କ୍ଷେତ୍ରରେ ସର୍ବୋତ୍କୃଷ୍ଟ ବୈଷୟିକ ଜ୍ଞାନକୌଶଳ ବ୍ୟବହାରର ଆବଶ୍ୟକତା ରହିଛି। ପାରମ୍ପରିକ ଔଷଧ ପାଇଁ କେରଳରେ ପର୍ଯ୍ୟଟନର ଗୁରୁତ୍ୱ ବଢ଼ିଛି। କେବଳ କେରଳରେ ନୁହେଁ, ଭାରତର ପ୍ରତି କୋଣ ଅନୁକୋଣରେ ଏହି ପାରମ୍ପରିକ ଔଷଧୀୟ କ୍ଷମତା ରହିଛି।
2014 से पहले जहां आयुष सेक्टर में 3 बिलियन डॉलर से भी कम का काम था, 14 से पहले 3 बिलियन डॉलर से भी कम, आज ये बढ़कर 18 बिलियन डॉलर को भी पार कर गया है।
ଷ୍ଟାର୍ଟଅପ୍ ମାଧ୍ୟମରେ ପାରମ୍ପରିକ ଔଷଧ କ୍ଷେତ୍ରକୁ ପ୍ରୋତ୍ସାହନ ଦେବାକୁ କେନ୍ଦ୍ର ଆୟୁଷ ମନ୍ତ୍ରାଳୟ ପଦକ୍ଷେପ ନେଉଛି। ଅଖିଳ ଭାରତୀୟ ଆୟୁର୍ବେଦ ଅନୁଷ୍ଠାନ ଦ୍ୱାରା ଏକ ଇନକ୍ୟୁବେସନ ସେଣ୍ଟର ଗଠନ ହୋଇଛି। ଏହି ୟୁନିକର୍ନ କ୍ଲବରେ ବର୍ତ୍ତମାନ 14ଟି ଷ୍ଟାର୍ଟଅପ୍ ସାମିଲ ଅଛନ୍ତି। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାରମ୍ପରିକ ଔଷଧର ଉତ୍ସ ଖୋଲା। ଆମ ପୂର୍ବପୁରୁଷମାନେ ଯେଉଁ ପଦ୍ଧତି ଆପଣାଉଥିଲେ, ଆମେ ବର୍ତ୍ତମାନ ସେହି ରାସ୍ତାକୁ ଅନୁସରଣ କରିବାର ଆବଶ୍ୟକତା ରହିଛି।
आयुष मंत्रालय ने ट्रेडिशनल मेडिसिन क्षेत्र में स्टार्टअप कल्चर को प्रोत्साहन देने के लिए कई बड़े कदम उठाए हैं। कुछ दिन पहले ही All India Institute of Ayurveda के द्वारा विकसित की गई एक इंक्यूबेशन सेंटर का उद्घाटन किया गया।
ଗାନ୍ଧୀନଗର ମହାତ୍ମା ଗାନ୍ଧୀ ମନ୍ଦିର ପରିସରରେ ଆୟୋଜିତ ତିନିଦିନିଆ ବିଶ୍ୱ ଆୟୁଷ ନିବେଶ ଓ ଅଭିନବ ସମ୍ମିଳନୀରେ ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବିନ୍ଦ ଜଗନ୍ନାଥ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକ ଟେଡ୍ରସ୍ ଗେବ୍ରିୟେସସ୍ ଆଧାନମ୍ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ।